ଦେଖିପାରୁଥିବେ ଏମ୍ ସବୁ ଚାଙ୍ଗା ଚାଙ୍ଗା ସବୁ ଗୋଟେ ଗୋଟେ କ୍ରୁଜ୍ ଅଛି। ସତ ଗଛ ଉପାଡ଼ିକି ଫ୍ଲାଇଟ୍ରେ ଜରିରେ ପୁରେଇକି ନେଇକି ଯିବ। ହେଁ, ତମର ମୁଣ୍ଡି କାମ ନେଇ କରିଦି କ୍ୟା? ତ ଏଇ ଯେଉଁ ଷଣ୍ଢଟି ଅଛି, ଏଇଟା କେଉଁ ପ୍ରଜାତିର ମୁଁ ଜାଣିନି, କିନ୍ତୁ ଟିକେ ଅବାଗିଆ ଦେଖାଯାଉଛି। ମୁଣ୍ଡଟା ଏଡ଼ିକି ଟିକେ, ବାକି ବଡି ଏଇଟା ବୋଧେ ବାହୁବଲିରେ ଯେଉଁ ବାହୁବଲି ନାହିଁ।
ନାଇଁ ନାଇଁ, ତମ ଭଳିଆ ଷଣ୍ଢ, ପେଟଟା ବାହାରି ଯାଇଛି ତାର।
ବହୁତ ଗପୁଛୁ ବୁଝିଲୁ। ହ୍ୟାଲୋ ମାନେ ଓ ତାକଉଣି ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଗୋଆରେ ଆମର ସିକ୍ସଥ ଡେ ହେଲା, 6 ନମ୍ବର ଦିନ। ବର୍ତ୍ତମାନ ଆମର ପ୍ଲାନ୍ ହେଉଛି କ'ଣ, ଆମେ ଯିବୁ ଯେଉଁଟା ମୁଁ ଆଗରୁ ବ୍ଲଗ୍ରେ ବି କହିଥିଲି, ମୁଁ 2013 ମସିହା ଟାଇମ୍ରେ ଯେଉଁ ହୋଟେଲରେ ଜବ୍ କରୁଥିଲି ସେଇଟା ହେଉଛି ରାମାଡ଼ା କାରାବେଲା ବିଚ୍ ରିସର୍ଟ, ଯେଉଁଟାର ନାଁ ତାମାନେ ତାଙ୍କର ପାର୍ଟନରସିପ୍ ଭିତରେ କ'ଣ ଚେଞ୍ଜ ଚାଞ୍ଜ ହେଇକି ହୋଟେଲ ନାଁ ଚେଞ୍ଜ କରିକି ରାମାଡ଼ା କାଟି ଦେଇଛନ୍ତି, ଖାଲି ଅଛି କାରାବେଲା ବିଚ୍ ରିସର୍ଟ। ତ ସେଠିକି ଯିବାର ଅଛି। ସେଇ ଜାଗାରେ ମୋର ବହୁତ ସାରା ପୁରୁଣା ମେମୋରି ସବୁ ଅଛି। ମୁଁ ସେଇ ଜାଗାଟା ପୁଣି ଯିବାକୁ ଚାହୁଁଛି, ସେଇ ଜାଗାକୁ ପୁଣି ଦେଖିବାକୁ ଚାହୁଁଛି। ତ ନେକ୍ସଟ କେବେ ଗୋଆ ଆସିବି, ତାପରେ ସମସ୍ତେ ଯେହେତୁ ଆସିଛନ୍ତି ସମସ୍ତଙ୍କୁ ଦେଖେଇଦେବି ଟିକେ, ଦେଖ ମୁଁ ଏଇଠି ଜବ୍ କରୁଥିଲି, ଏଇଠି ଏମିତି ହେଉଥିଲା, ଟ୍ରେନିଂ ଫ୍ରେନିଂ ସବୁ ଥିଲା। ତ ସେଇଠିକି ଯିବାର ଅଛି। ସେଇଟା ହେଉଛି ବର୍ତ୍ତମାନ ଆମେ ଯେଉଁ ଅଛୁ କଲିଙ୍ଗୁଟରୁ ଏଇଠୁ ଏକ୍ଜାକ୍ଟ ହେଉଛି 92 କିଲୋମିଟର, 92 କିଲୋମିଟର। ତ ଏଷ୍ଟିମେସନ୍ ଟାଇମ୍ ଦେଖାଉଛି ଆରାଉଣ୍ଡ ଦେଢ଼ ଘଣ୍ଟା 2 ଘଣ୍ଟା ଦେଖାଉଛି, ଠିକ୍ ଅଛି ଚଳିବ। ତ ସେଠିକି ଯାଇକି ସେଠି କିଛି ଦେଖିବା ପାଇଁ ଜିନିଷ କିଛି ନାହିଁ ହେଲା, କେବଳ ମୁଁ ଯେଉଁ ହୋଟେଲରେ ଜବ୍ କରୁଥିଲି, ମୁଁ ଯେଉଁ ଘରେ ଭଡ଼ା ନେଇକି ରହିଥିଲି, ମାନେ ଆମ ଗ୍ରୁପ୍ ଯେତିକି ଥିଲୁ ସେଇ ମାନେ ଗୋଟେ ରୁମ୍ରେ, ଗୋଟେ ଫ୍ଲାଟ୍ ତ ନୁହେଁ, ଗୋଟେ ଘରର 2ଟା ଫ୍ଲୋର୍ ଆମେ ପୁରା ଭଡ଼ା ନେଇକି ରହୁଥିଲୁ। ସେଠି ବହୁତ ସାରା ମେମୋରି ଅଛି। ସେ ମେମୋରି ବିଷୟରେ ମୁଁ ସେଇଠି ଜାଗାରେ ପହଞ୍ଚିକି ସେଇଠି କହିବି। ତ ଦେଖୁଥାନ୍ତୁ ଆଜିର ବ୍ଲଗ୍ଟି ବହୁତ ମୋ ପାଇଁ ଏଇଟା ବହୁତ ଟିକେ ଇମୋସନାଲ୍ ବ୍ଲଗ୍ ହେଇପାରେ, କାରଣ ସେଇଠି ବହୁତ ସାରା ମେମୋରିଜ୍ ଅଛି। ତ ଦେଖୁଥାନ୍ତୁ ଆଗକୁ ଆଉ ଏନ୍ଜୟ କରନ୍ତୁ। ଆଉ କୋଉଠୁ ଗୋଟେ ଧଳା ବୁଢ଼ିଆଣୀ ଆସି ପଡ଼ିଗଲା, ଦେଖ
ଶାମୁକା ଟାଇପର ହେଇଛି ତା
ପୁରା ଗେଣ୍ଡା ଭଳିଆ ହେଇଛି, ବା ଶାମୁକା ଭଳିଆ ହେଇଛି ନା, ପୁରା ଶାମୁକା ଭଳିଆ ହେଇଛି, ତା ପିଠିଟା ପୁରା ଶାମୁକା ଭଳିଆ ହେଇଛି। ସେ ଦେଖିଛି, ଦେଖି ଆମକୁ ଚମକଉଛି, ସେ ଆମକୁ ଚମକଉଛି। କିନ୍ତୁ ଏମିତି ବୁଢ଼ିଆଣୀ ମୁଁ କେବେ ଆଗରୁ ଦେଖିନି, ପୁରା ଡିଫରେଣ୍ଟ ଲାଗୁଛି ଏଇଟା। ଓକେ, ତ ବର୍ତ୍ତମାନ ସମସ୍ତେ ପଳେଇଲେ, ସବୁ ରେଡ଼ି ହେଇକି ଆଇଛ? ହଁ, ତମ ମୁଣ୍ଡ ସେଟା ବାହାରିବନି?
ହଁ, ବାହାରିବ।
ମାନେ ସେ କେତେ ଦିନ କ'ଣ କହିଛ ରହିବା ପାଇଁ?
ସେ କହିছে ଏତେ ପର୍ଯ୍ୟନ୍ତ ରଖିପାରିବ।
କିଛି ଅସୁବିଧା ନାହିଁ?
ନା, ମୁଁ ଏଇଟା ମାସେ ପରେ କାଢିବି।
କିଛି ନାହିଁ ଭାଇ, ସେଇଠୁ ଯେତିକି ଚୁଟି କଟା ହବ।
କାହିଁକି ମ? ହଁ,
ଆଉ ସେ ଯୋଡ଼ି ଯୋଡ଼ି ହେଇଯିବ, କ'ଣ ହେଇଯିବ, ତମର କ'ଣ ଦରକାର?
ମୁଁ ଏଇଟା ମାସେ ପରେ କାଢିବି।
ମାସ ପରେ କାଟି ତମ ମନକୁ।
ହଁ।
6 महीने तक भी रखते हैं।
ହଁ, ତୁ ଆହୁରି ନିଆଁ ଲଗାନି ଜମା ହେଲା। ତ ତମେ ବନ୍ଧୁଗଣ ମାନେ, are you all excited for my that village, Varca village, ଯୋଉଠି ମୁଁ ଜବ୍ କରୁଥିଲି? ଖୁସି ଅଛ? ଇଚ୍ଛା ଅଛି ଯିବା ଦେଖିବା ପାଇଁ?
ହଁ।
ମୋର ଗୋଟେ ଲାଇଫ୍ର ଗୋଟେ ପାର୍ଟ ସେଟା ହେଉଛି, ସେଇଟା one of the best part ମୋ ଲାଇଫ୍ର ହେଲା, one of the
ସେଇ କିଛି ମାସଟା ନାଇଁ।
ହଁ, କିଛି ମାସଟା ସେଠି ମୁଁ ଲାଇଫ୍ରେ କେବେ ହଷ୍ଟେଲରେ ରହିନି, ତ ସେଇଠି ଆମେ ଯେଉଁ ଘର ଭଡ଼ା ନେଇ ଯେଉଁଠି ଥିଲୁ ସେଇଟା କାଇଣ୍ଡ ଅଫ୍ ହଷ୍ଟେଲର ଏକ୍ସପିରିଏନ୍ସ ଥିଲା। ତ ସେଇ ଜାଗାକୁ ଯିବା ପାଇଁ ଆମେ ସମସ୍ତେ ବାହାରି ଯାଇଛୁ। ଯିବା?
ହଁ।
ଏ ଏ ଏ ଏ କାଇଁ ବୁଢ଼ୀ ଛେଳି ଭଳିଆ ବୋବଉଛି କହିଲୁ? ଚାଲ ଭାଇ, ଯାହା କୁହ, ଆମେ ଯୋଉ ଜାଗାରେ ଅଛୁ କଲିଙ୍ଗୁଟ, ଏଇଟା ହଉଛି ଗୋଟେ କାଇଣ୍ଡ ଅଫ୍ ପାହାଡ଼ ଉପରେ ହିଁ ଅଛି। ତ ଗ୍ରିନେରୀ ପୁରା ଅଲଗା ପ୍ରକାର, ଗଛ ପ୍ରବଳ ଅଛି। ଆଉ ଯେହେତୁ ଏଇଟା ମାନେ ବର୍ଷାଞ୍ଚଳ, ଏଠି ବର୍ଷା ପ୍ରବଳ ହୁଏ, ସେଥିପାଇଁ ପୁରା ଅଲଗା ଟାଇମ୍ର ଗଛ ଗୁଡ଼ା ଦେଖୁ ଦେଖୁ କେତେ ବଢ଼ିଆ ସେ, ମାନେ ଏଠି ମାଟିଟାରେ ଆକ୍ଚୁଆଲି କମାଲ ଅଛି। ଏଠି ଯିଏ ଯେମିତିଆ ଗଛ ଲଗାଉଛି ସେତେ ବଢ଼ିଆ ସୁନ୍ଦର ଦେଖାଯାଉଛି,
ଲଗେଇବାକୁ ପଡୁନି, ମନକୁ ହଉଛି ମତେ ଯାହା ଲାଗୁଛି।
ମନକୁ ମନ ଉଠୁଛି।
ଏଇଠି ପଟୁ ପାଟି ଥିବ, ପାହାଡ ତଳକୁ ସବୁ ପଟୁ ପାଟି ଖସିକି ଆସେ।
ଆମର ସିଆଡେ ଯାହା ଯୋଉ ଇନଡୋର ପ୍ଲାଣ୍ଟ ଗୁଡା, ଆମର ସିଆଡେ ଇନଡୋର ପ୍ଲାଣ୍ଟ ଗୁଡା ଯୋଉ 500 600 ଉଡେଇ ଉଡେଇ ନଉଛନ୍ତି, ଏଇଠି ତାଙ୍କର ରାସ୍ତା କଡରେ ସେ ଗଛ ଗୁଡା ପୁରା ଏତେ ସୁନ୍ଦର ହେଇକି ରହିଛି, ମାନେ ନର୍ମାଲ, କେହି ଲଗେଇ ନାହାନ୍ତି।
ହଁ ବା, ସୁମି କହୁଛି ଆମେ ଦି ତିନିଟା ଗଛ ଉପାଡ଼ିକି ଫ୍ଲାଇଟ୍ରେ ନେଇଗଲେ ହବନି? ମୁଁ ମୁଁ କହିଲି ତ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ସତ କଥା, ଗଛ ଉପାଡ଼ିକି ଫ୍ଲାଇଟ୍ରେ ଜରିରେ ପୁରେଇକି ନେଇକି ଯିବ? ହେଁ, ତମର ମୁଣ୍ଡି କାମ ନେଇ କରିଦି କ୍ୟା? ସାମ୍ନାରେ ଗୋଟେ ଚର୍ଚ୍ଚ ଗୋଟେ ଅଛି, ବଡ଼ ଚର୍ଚ୍ଚଟେ। ଏଠି ବହୁତ ଚର୍ଚ୍ଚ ତ, ମାନେ ଗନ୍ତା ଘର। ଏଠି ପ୍ରବଳ ଚର୍ଚ୍ଚ, ଗୋଟେ ଦୁଇଟା କ'ଣ, ବହୁତ ଚର୍ଚ୍ଚ ଏଠି ଅଛି।
ଏ ଯୋଉ କଥା କହୁଥିବ ଆମେ ଡାଇରେକ୍ଟ ମଝିରେ ଗୀତ ଗାଇବୁ।
ହଁ, ଏଇଠି ଦେଖିପାରୁଥିବେ ଲେଖା ହେଇଛି RIP। ଏ ମାନେ ତାଙ୍କର ମଶାଣିଟା ଯୋଉଟା ଶ୍ମଶାନ, ସେଠି ଫାର୍ଷ୍ଟ ଟାଇମ୍ ଦେଖିଲେ RIP ଗୋଟେ କୋଉ ଜାଗାରେ ଲେଖା ହେଇଛି। କୋଉଠି ସିଧା?
ହଁ, ଇଆଡ଼େ।
ହଁ, RIP ଗୋଟେ କୋଉ ଜାଗାରେ ଲେଖା ହେଇଛି। ଆଉ ଯେହେତୁ ଏଇଟା ସିଙ୍ଗିଲ୍ ରୋଡ଼, ଏଠି ଗାଡ଼ି ଚଲେଇବାକୁ ଟିକେ ଅସୁବିଧା ହେଉଛି। ମାନେ ସିଙ୍ଗିଲ୍ ରୋଡ଼କୁ ରାସ୍ତା ଚଉଡ଼ା ବି ଟିକେ କମ୍। ମାନେ ଗୋଟେ ଗୋଟେ ଜାଗାରେ ଚଉଡ଼ା ଅଧିକ ଅଛି, ଆଉ ଗୋଟେ ଜାଗାରେ ଏତେ ଚଉଡ଼ା କମ୍ ଯେ ମାନେ ଗୋଟେ କାର୍ ବି ଗଳେଇବା ପାଇଁ ରାସ୍ତା ହେଇନଥିବ। ଏ ଘରଟା ତ କେତେ ବଢ଼ିଆ କଲର୍ କରିଛି। ଆଉ ଫରେନର ଗୋଟା ଟୋକା ଗୁଡ଼ା ଯାହା ମାନେ ଅଲଗା ତାଙ୍କର ସ୍ୱାଗ ଲେବୁଲରେ ବୁଲୁଛନ୍ତି। ମାନେ ସେମାନେ ଏତେ ଫ୍ରିଲି ବୁଲୁଛନ୍ତି, ମାନେ ଏତେ ଫ୍ରିଲି ସେମାନେ ବୁଲୁଛନ୍ତି, ଆପଣଙ୍କୁ ଲାଗିବ ମାନେ ଆମେ ତାଙ୍କ ଇଲାକାରେ ଅଛୁ, ସେମାନେ ଆମ ଇଲାକାରେ ନାହାନ୍ତି, ସେମାନେ ଇଣ୍ଡିଆରେ ନାହାନ୍ତି।
ବୁଲେଟ ଧରିକି ପୁରା କୁଟ କୁଟ କରୁଛନ୍ତି।
ଆମେ ଯଦି ଗୋଟେ ଫରେନ୍ କଣ୍ଟ୍ରି, ସେମାନେ ଏତେ ଫ୍ରିଡମ୍, ଏତେ ଫ୍ରିଲି ବୁଲୁଛନ୍ତି। ଆଉ ଫାଇନ୍ ତ ପୋଲିସ ଏଠି ଅନେଇକି ବଇଛି ସବୁଆଡ଼େ ଫାଇନ୍ କାଟିବା ପାଇଁ। ଏରେ ରେ, ତା ବାହାଘର ଗାଡ଼ି ଯାଉଛି, ବାହାଘର ଗାଡ଼ି।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ୍। ସେ ଥରେ ଆମ ଭିଡ଼ିଓ ଦେଖିବ, ସେ ଜାଣିପାରିବ। ଆଉ ଛାଡ଼, କହିଦେଲେ ଗଲା। ଆଉ ତ ଭାଇମାନେ ଦେଖିପାରୁଥିବେ, ଏଇ ଯୋଉ ସାମ୍ନା ଯୋଉ ମହାଶୟ ଅଛନ୍ତି, ମୁଣ୍ଡ ହଲଉଛନ୍ତି, ସେ ଆଗରେ ଗୋଟେ ମଦ ଦୋକାନରୁ ବୋତଲରେ ପିଇକି ବାହାରିଲା ହେଲା।
ପଳଉଛି।
ଏ ସେ ଗୋଟେ ବୋତଲରେ ସେ ଗୋଟେ ପିଉଥିଲା, ଗୋଟେ ବୋତଲ ପିଉଥିଲା ହେଲା, ପିଇକି ବାହାରିଲା।
କଣ କେମିତି ମୁଣ୍ଡ ବି
ତା ବଡିର ଇଏଟା ଦେଖ, ସିଏ ପୁରା କହୁଛି ସିଏ ସଲମାନ ଖାନ। ତା ବଡି ଷ୍ଟାଇଲ ଦେଖିକି ରହିଥା ଇଲାକା ମୋର ଭାଇ।
ଇଲାକା ମୋର। ହଁ,
ସେ ମଦ ବୋତଲଟା ପିଇଲା, ମଦ ବୋତଲଟା ଫୋପାଡ଼ିଲା। ତାକୁ କାହା ଗୋଟେ କହିଲାନି ଗୋଟେ କ'ଣ। ହେ ପ୍ରଭୁ, ମାନେ ନିଶାରେ ଲୋକଟି ସକାଳୁ ସକାଳୁ ରହୁଛନ୍ତି ପୁରା।
ସକାଳୁ ଉଠିଲା ରୁମ୍ ଖୋଲୁ ଖୋଲୁ ସେଟା ବସି ପିଉଥିବ।
ହଁ ଦେ ଭାଇ, ତାକୁ କ'ଣ ପାଟି କଲାଣି ଗୋଟେ। ଏଇ ବୁଲେଟ୍ ଷ୍ଟାର୍ଟ କଲା, ସେ ଦେଖୁଛି କ'ଣ ଆଉ କ'ଣ ପିଇବି। ସେ ମାନେ ସେ ଡିସାଇଡ୍ କରିପାରୁନି କୁଆଡ଼େ ଯିବ, କ'ଣ କରିବ।
କଣ କରିବ କଣ କରିବ? ମୁଣ୍ଡଟା ତ ଭେଜାଟା କାମ କରୁନି।
ହଁ ବା, ଶଳା ଗାଡ଼ି ଚଲେଇ ପାରିବ ନା ନାଇଁ କେଜାଣି, ଗାଡ଼ି ଚଲେଇ ପାରିବ ନା ନାଇଁ କେଜାଣି, ଭରସା ନାହିଁ।
କୋଉଠି ବାଡ଼େଇ ଦବ ଏଇଟା ନେଇ।
ତା ଢଙ୍ଗ ରଙ୍ଗ ଦେଖିପାରୁଥିବେ, ଏକଲା ମନୁ ମନ କଥା କହୁଛି।
ସେ ସକାଳୁ ଦି ବୋତଲ ମାରି ସାରିବଣି, ସେ ଆହୁରି ମାରି ସାରିଥିବ ଅଲରେଡି।
ଆରେ ସେ ବା ବୋତଲ ପିଇକି ସେ ଯୋଉ ସେ ଡଷ୍ଟବିନରେ ଫୋପାଡ଼ିଲା ହେଲା। ଭାଇ, ମଦ ପିଇ ଗାଡ଼ି ଚଲେଇ ପଳେଇଲା।
ଏଇଠି ସବୁ।
ସେ ନିଜେ ସମ୍ଭାଳି ପାରୁନି, କଣ କହିବ। ତ ଭାଇ ଦେଖିପାରୁଥିବେ, ଗୋଆରେ ଫ୍ୟାନ୍ସି ନମ୍ବର ପ୍ଲେଟ୍ରେ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ଦେଖ, ସବୁ ଫ୍ୟାନ୍ସି ନମ୍ବର ପ୍ଲେଟ୍ ଲଗେଇଛନ୍ତି। ଗୋଟେ ଦୁଇଟା ଗାଡ଼ି ଯିଏ ସବୁ ଲଗାଉଛନ୍ତି ଇଏ, ନହେଲେ ପ୍ରାୟ ବାକି ସବୁତିକ ଫ୍ୟାନ୍ସି ମନ ଇଚ୍ଛା ନମ୍ବର ପ୍ଲେଟ୍ ଲଗାଉଛନ୍ତି। ଏଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ଆମର ସେପଟେ ପ୍ରବଳ ରେଷ୍ଟ୍ରିକ୍ସନ୍। ଏଠି ଥାର୍ ଦେଖି ଦେଖି ମୋ ଥାର୍ କଥା ବହୁତ ମନେ ପଡ଼ିଲାଣି। ଓକେ, ତ ଆମେ ସେଦିନ ଯେଉଁଠି ଲଞ୍ଚ କରିଥିଲୁ ସୀତାରାରେ, ସେଠି ପୁଣି ପଳେଇ ଆସୁ। ଏକାଥରେ ଏଠି ଖାଇ ଦେଇକି ଯିବା। ଆଉ କେଉଁଠି ଭରସା ନାହିଁ କେଉଁଠି କେମିତିଆ କ'ଣ ଖାଇବା ମିଳିବ। ଯେହେତୁ ଥରେ ଟେଷ୍ଟ କରୁଥିଲୁ, ଟ୍ରାଏ ଭଲ ଲାଗିଥିଲା, ତ ସେଇଠି ଖାଇଦେଇକି ଯିବା। ଆଉ ତ ସାମ୍ନାରେ ଦେଖିବ ସେଇ ଯେଉଁ ଫାଉଣ୍ଟେନ୍ ହାଉସ୍, ଯେଉଁଟା କଲରଫୁଲ୍ ଯେଉଁ ଘରଗୁଡ଼ା ସବୁ ଅଛି, ସେଟା ଜଷ୍ଟ ଏଇଠୁ ରାଇଟ୍। ଓକେ, ତ ବର୍ତ୍ତମାନ ଆମର ଖାଇବା ଆସିଗଲା।
वेज कौन सा है?
वेज वाला कौन सा है? ये तो चिकन ठीक है। हाँ, वेज उधर। हाँ, वाला मशरूम ठीक है, thank you. ତ ଖାଇବା ଆସିଗଲା, ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ, ମସରୁମ୍ ମୋର ଗୋଟେ କଡ଼ା ଆଇଟମ୍, ଆଉ ଗୋଟେ ଚିକେନ୍ ଟିକ୍କା ମସଲା ସେଦିନ ଗୋଟେ ଖାଇଥିଲୁ।
और एक रायता का दे देना।
ଆଉ ଓକେ, ତ ଖାଇବା ସରିଲା। ଏବେ ସେ ପ୍ରିୟଙ୍କା ଦେହ କ'ଣ ଭଲ ଲାଗୁନି, ଆଉ ଟିକେ ଜରୁଆ ଜରୁଆ ଲାଗୁଛି, କ'ଣ ଲାଗୁଛି, ତା ଦେହ ଭଲ ଲାଗୁନି। ଦେଖିବା ପ୍ଲାନ୍ କ'ଣ ଅଛି। ତ ଯେଉଁ ଡିସ୍କୋ କ୍ରୁଜ୍ ଯେଉଁଟା ପ୍ଲାନ୍ ଥିଲା, ସେଇଟା ଆମେ ଯିବୁ, ଦେଖିବୁ ତାର ଟିକେଟ୍ ମାନେ କେଉଁ ଜାଗାରେ, ତାର ଟାଇମ୍ କ'ଣ। ଗୋଟେ ଗୋଟେ ଅଛି 7ଟାରୁ 8ଟା, 9ଟା, 10ଟା, ତାର ଟାଇମ୍ ବି ଲିମିଟ୍ ଅଛି। ତ ସେଇ ବିଷୟରେ ଆମେ କିଛି ଜାଣିନୁ। ତ ଆଗ ସେଇଟା ଚେକ୍ କରିଦେବା, ରେଟ୍ କେତେ କ'ଣ ଅଛି, ଟାଇମିଂ ଡ୍ୟୁରେସନ୍ କେତେ କ'ଣ ଅଛି, ସେଇଟା ଦେଖି ସାରିଲା ପରେ କ'ଣ ହେଉଛି ଫାଇନାଲ୍ କରିବା। ଆଉ ଓକେ, ତ ବର୍ତ୍ତମାନ ଯେହେତୁ ଖରା ହେଉଛି, ସୁମି, ସୁଚି, ପ୍ରିୟଙ୍କା ସେମାନେ ମନା କଲେ। କ'ଣ ଆଇଲାଣି, କ'ଣ ମନା କଲା ଯିବନି, ପୁଣି ଆଇଲାଣି। ତ ଯେଉଁ ଚର୍ଚ୍ଚ ଗୋଟେ ଅଛି ହ୍ୱାଇଟ୍ କଲର୍ର, ବହୁତ ସାରା ଫିଲ୍ମରେ ସେଠି ସେଇ ଜାଗାରେ ସୁଟ୍ ହୁଏ। ତମେ ଦେଖିଥିବେ ଅଜବ ପ୍ରେମ କି ଗଜବ କାହାଣୀଠୁ ନେଇକି ମ୍ୟାକ୍ସିମମ୍ ଫିଲ୍ମ ହେଲା। ତ ଆମେ ଏବେ ସେଇ ଚର୍ଚ୍ଚ ସାମ୍ନାରେ ଅଛୁ, ଦେଖିପାରୁଥିବେ ସେଇଟା ହେଲା ଏଇ ଚର୍ଚ୍ଚ। ଏଇଟା ଟିକେ ମାନେ ଆମେ ପୁରା ଜଷ୍ଟ ପାଖରେ ଅଛୁ ଯେହେତୁ ଟିକେ ଅଲଗା ଟାଇପ୍ର ଦେଖାଯାଉଛି, ତ ଆମେ ଟିକେ ଦୂରକୁ ଯାଇକି ମୁଁ ଦେଖାଉଛି। ପୁରା ସେଇ ଚର୍ଚ୍ଚ ଅଛି। ମୁଁ ଟିକେ ସେପଟ ଆଙ୍ଗେଲରେ ଦେଖେଇଲେ ଆପଣଙ୍କୁ ବହୁତ ବଢ଼ିଆ ଆସିବ। ଏଠି ପାଖରେ ଏତେ ଭଲ ଆସୁନି ସୁମି, ଆମେ ପାଖରେ ଦେଖୁଛେ ନା, ଚର୍ଚ୍ଚ ଏତେ ଫିଲ୍ ଆସୁନି, ଜଣାପଡ଼ୁନି। ତ ସେଇଠି ସମସ୍ତେ ଉଠଉଛନ୍ତି, ପ୍ରାୟ ଲୋକ ଦେଖିପାରୁଥିବେ ସେଇଠି ଫଟୋ ଉଠଉଛନ୍ତି। ତ ଆମେ ଯାଉଛୁ ସେଇଠି ଯାଇ ଟିକେ ଫଟୋ ଉଠି ସେଇଠି ଟିକେ ବୁଲିବାଲି ଦେଇକି ପଳେଇ ଆସିବା। ଆଉ ଚାଲ। ପାର୍କିଂର ଭାଇ ଏଠି ଘୋର ସମସ୍ୟା। ମୁଁ ଅଲରେଡ଼ି ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିକି ଆସିଛି ହେଲା। କ'ଣ କରିବା, ଯଦି ଆଇଛ ଆଉ ଜାଗାଟା ବୁଲି ଦେଇ ଗଲେ କ'ଣ ହେଉଛି କହୁନ। ହଁ, ପରଫେକ୍ଟ। ଚାଲ, ଏବେ ଆପଣମାନେ ଧୀରେ ଧୀରେ ଦେଖିପାରୁଥିବେ ମୋ ପଛପଟେ ଏଇ ଯେଉଁ ଚର୍ଚ୍ଚଟା ଅଛି, ଏବେ ଆପଣ ଜାଣିପାରୁଥିବେ ହଁ ଏଇଟା ସେଇ ଚର୍ଚ୍ଚ ବୋଲି। ଦେଖିଲେ ପୁରା ସେମ୍ ଜଣାପଡ଼ୁଛି। ତ ଏଇଟା ପାଖରୁ ଆମେ ଠିଆ ହେଇଥିଲୁ ବୋଲି ଜଣାପଡ଼ୁନଥିଲା, ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଏତେ ଫିଲ୍ମ ସେଠି ସୁଟିଂ ହେଇଛି, ଏତେ ସିରିଏଲଠୁ ନେଇକି ବହୁତ ଜିନିଷ ସେଠି ସୁଟିଂ ହେଇଛି। ଆଉ ମୁଁ କହିଲି ସେଇ ଜାଗାଟା ତ ଯିବା ଡେଫିନେଟଲି ବନତା ହେ ନା। ହଁ, ମାନେ ଯେତେ ଦୂରକୁ ଗଲା ବେଳକୁ ସେ ମାନେ ଯେଉଁ ଚର୍ଚ୍ଚଟା ସେତେ ଭଲ ଲାଗୁଛି। ସେ ଗୋଟେ ଫଟୋ ଉଠଉ ତ ମୁଁ କାହିଁ ତା ଫଟୋଟା ଡିଷ୍ଟର୍ବ କରିବି, ଫଟୋ ବମ୍ବ ହେବି ହେଲା। ରାଇଟ୍, ଏଇଠୁ ଦେଖନ୍ତୁ, ଏଇଠୁ ସେ ଚର୍ଚ୍ଚଟା ଦେଖାଯାଉଛି। ଠିକ୍ ଠାକ୍ ଅଛି, ଯେହେତୁ ଫିଲ୍ମ ଏଠି ବହୁତ ସାରା ସୁଟିଂ ହେଇଛି, ତ ଗୋଟେ କାଇଣ୍ଡ ଅଫ୍ ମେମୋରି ଥିଲା ଭଳିଆ ଲାଗୁଛି। ଆଉ ଏଇ ଜାଗାରେ ବଢ଼ିଆ ହେଇଛି। ତ ଗରମରେ ମଣିଷ ବାୟା ହେଇଗଲାଣି, ଆଉ ବୁଲିବ କ'ଣ? ଦିଅ ତମେ ଗୋଟେ ଆଇସ୍କ୍ରିମ୍ ଖାଇଦିଅ,
कुल्फी भाई 3 दे दो।
ଆଇସ୍କ୍ରିମ୍ ଖାଇ ଟିକେ ମୁଣ୍ଡଟା ଥଣ୍ଡା କରିଦିଅ ହେଲା। ଆଉ ଏମିତି କ'ଣ ଫୁଟଉଛନ୍ତି କୁଲଫିଟାକୁ?
हाँ दे दो, दे दो। एक मिनट, टेस्ट करो तो जल्दी।
ଠିକ୍ ଦିଅ, ଠିକ୍ ଦିଅ। ଓକେ, ତ ବର୍ତ୍ତମାନ ଆମେ ଆସିଥିଲୁ ଗୋଟେ କ୍ରୁଜ୍ ଜାଗାରେ ବୁକ୍ କରିବା ପାଇଁ, ଯେଉଁଟା ହେଲା କ୍ରୁଜ୍ରେ ଅନଲାଇନ୍ର ପ୍ରାଇସ୍ ତାଙ୍କର ବହୁତ ଅଲଗା ଅଛି। ଲୋକାଲ୍ ଆପଣ ଯଦି ଆସିକି ଦୋକାନରେ ତାଙ୍କର ଅଫିସ୍ ଯେଉଁଟା ଅଛି, ଯଦି ଅଫିସରେ ବୁକିଂ କରିବେ ତ ଆପଣ ରେଟ୍ ଟିକେ କମ୍ କମ୍ ଟିକେ କରିବେ। ତ ଏହା ହେଲା ସିଷ୍ଟମ୍। ବର୍ତ୍ତମାନ ମୁଁ ଦେଖାଉଛି କ'ଣ କ'ଣ ଆମକୁ ପ୍ୟାକେଜ୍ ମିଳୁଛି। ତ ଦେଖିପାରୁଥିବେ ଏମିତି ସବୁ ଅଛି। ଏଇଟା ଗୋଟେ ଜାହାଜ ଅଛି, ଏଇଟା ଗୋଟେ ଜାହାଜ ଅଛି। ଆର ପ୍ରାଇସ୍ ହେଉଛି 2000 ଟଙ୍କା, ଆର ପ୍ରାଇସ୍ ହେଉଛି 1800 ଟଙ୍କା। ଆଉ କେତେ ରେଟ୍ କ'ଣ କମ୍ କାମ ହେଲା ଏଠି ମୁଁ କହିପାରିବିନି, ମୁଁ ଆମର ରୁମ୍ରେ ଯାଇକି କହିବି ପ୍ରାଇସ୍ କଥା। କିନ୍ତୁ ଜିନିଷ ଆମକୁ ମିଳିବ, 3 ଘଣ୍ଟା କ୍ରୁଜ୍ରେ ବୁଲେଇବେ, ବଲିଉଡ଼ ଲାଇଭ୍, ଡିଜେ ବଗେରା ସବୁ ଅଛି, ଖାନା ପିନା ସବୁ ମସ୍ତ। ଯେଉଁମାନେ ମଦ ଫଦ ପିଅନ୍ତି ସେମାନଙ୍କ ପାଇଁ ବି ମଦ ଫଦ ସବୁ ଆଭେଲେବୁଲ୍ ଅଛି। ଡିନର ଫିନର ସବୁ ଏଇ ଟାଇପ୍ର ଅଛି। ଆଉ ତ ଏଇଟା ବି ସେମ୍ ଅଛି, ଏଇଟା ଟିକେ କାଇଣ୍ଡ ଅଫ୍ ଲକ୍ଜରୀ ଅଛି, ଏଇଟା ଟିକେ ଡିସେଣ୍ଟ ଅଛି। ତ ଦେଖିବା କେଉଁଟା କ'ଣ ଫାଇନାଲ୍ କରୁଛି, କରି କରିକି ବୁକ୍ ବାକ୍ କରିକି କେତେ ପଳେଇବା, ନହେଲେ ଟୋଟାଲ୍ ଟିକେଟ୍ସ ଲାଷ୍ଟ ସିଟ୍ ମିଳିବନି। ଫାଇନାଲି ଆମର ଗୋଟେ ବାଇକ୍ ରାଇଡ଼୍ ବି ହେଇଗଲା। ତ ସେଇ ଏଜେଣ୍ଟ ଯିଏ ଅଛନ୍ତି ତାଙ୍କର ସାଙ୍ଗେ ଯାଉଛି ଏଟିଏମ୍ରୁ ପଇସା ଉଠେଇବା ପାଇଁ, କାରଣ ଏଠି ଅନଲାଇନ୍ ପେମେଣ୍ଟ ବହୁତ ଜାଗାରେ ନେଉନାହାନ୍ତି, କାରଣ ଦୁନିଆ ପଇସା ସବୁ ମାରିକି ରଖୁଛନ୍ତି ତ ହେଲା। ସେଇଥିପାଇଁ ସେ କହୁଛି ନାଇଁ ମୁଁ ଅନଲାଇନ୍ ପଇସା ନେବିନି, ମୋତେ ଯେଉଁ ଆୟକର ବିଭାଗ ଧରିବ। ମୁଁ ଜାଣିକି ଓଡ଼ିଆରେ କହୁଛି, ସେ ଶଳା ଇଂଲିଶ ବୁଝିଦେବ ନହେଲେ। ଇଧର ସେ ନା ଏଟିଏମ୍ ଇଧର ସେ ନା, ଆଚ୍ଛା ଠିକ୍ ହେ। ତ ଏବେ ଏଟିଏମ୍ରୁ ପଇସା ଉଠେଇକି ବୁକ୍ କରିବା କ୍ରୁଜ୍। ଆଉ ଚାଲନ୍ତୁ।
ନବନି ମୁଁ ପୋଷା।
ଓକେ ଗାଇସ୍, ତ ବର୍ତ୍ତମାନର ପ୍ଲାନ୍ କ'ଣ ହେଲା, ଆମେ କ୍ରୁଜ୍ ଏବେ ବୁକ୍ କରିଦେଲୁ। କ୍ରୁଜ୍ଟା ଏବେ ଜଷ୍ଟ ଏଇ ସାମ୍ନା ଆସିକି ଏଇଠି ହେବ। ଏଇଟା ହେଉଛି ଆମର କ୍ରୁଜ୍ର ପିକଅପ୍ ପଏଣ୍ଟ। ଏଇଠୁ ସେ ନେଇକି ରାତି 9ଟାରୁ 12ଟା ପର୍ଯ୍ୟନ୍ତ ପୁରା ବୁଲେଇବ, ଡିଜେ ଫିଜେ ଅଛି ସେଠି, ପୁରା ଅଲଗା ପ୍ରକାର ପାୱାରଫୁଲ୍ ସିନ୍ ପୁରା। ବର୍ତ୍ତମାନ ଏବେ କ'ଣ କରିବା, ଯେଉଁଟା ମୁଁ ଯେଉଁଠି ଜବ୍ କରୁଛି ସେଠି ଏବେ ଯିବାଟା ପସିବୁଲ୍ ନୁହେଁ, କାରଣ ତାଙ୍କର କ୍ରୁଜ୍ ଟାଇମ୍ଟା 8ଟା ବେଳକୁ ଯିବାକୁ ପଡ଼ିବ। ତ ଯେହେତୁ ମୁଁ ଯେଉଁଠି ଥିଲି ବାର୍କାରେ, ଯେଉଁଠି ମୋ ଜବ୍ ବଗେରା ଯେଉଁଟା ମୁଁ କହିଲି ସେଠି ଯିବା ପାଇଁ, ସେଠିକି ପହଞ୍ଚିବା ପାଇଁ ଅଢ଼େଇ ଘଣ୍ଟା। ତ ଏବେ ବାଜିଲାଣି 3ଟା, ଯଦି 3ଟାରେ ବାଜିଲା ଆମେ ସେଠି 5:30 ବେଳକୁ ପହଞ୍ଚିବା। ତେଣୁ ଆଜି ଟୋଟାଲି ପସିବୁଲ୍ ହେଇପାରୁନି ସିଆଡ଼େ ଯିବା ପାଇଁ। ତା ପୂର୍ବରୁ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ମାନେ ଗୋଆର ପୁରା କ'ଣ କହିବି, ମାନେ ମେନ୍ ଟିକେ କଷ୍ଟଲି ଜାଗାଟା ହେଲା। କଷ୍ଟଲି ଜାଗା ଇନ୍ the sense, ଏଠି ଯେତେକ ସବୁ ଦାମିକିଆ ସୋରୁମ୍, ମାନେ କାଇଣ୍ଡ ଏଇଟା କନଟ୍ ପ୍ଲେସ୍ ଭଳିଆ ଆପଣଙ୍କୁ ଲାଗିବ। ଯେତିକ ସବୁ ଦାମିକିଆ ସୋରୁମ୍ ଅଛି ସବୁ ଏଇଠି ଅଛି, ସବୁ ବ୍ରାଣ୍ଡର। ଆଉ ତା ସହିତ ଏଇ ଯେଉଁ ଷଣ୍ଢଟା ପୁରା ଏକଦମ ମୁସ୍କିଲ ଦେଖାଯାଉଛି।
କିନ୍ତୁ ଅନେଇ ଦେଖୁଛନ୍ତି, ଚାଙ୍ଗା ଦେଖାଯାଉଛି କି ଷଣ୍ଢଟା। ତ ଏହା ହେଲା ବର୍ତ୍ତମାନର ସିନ୍। ଓକେ, ତ ବର୍ତ୍ତମାନ ଆମେ ପଳେଇଲୁ ରୁମ୍କୁ ହିଁ ପଳେଇଲୁ, କାରଣ ଖରା ହେଇଛି, ଆଉ କେଉଁଠି ବୁଲିବାର କିଛି ମାନେ ଫାଇଦା ନାହିଁ। କାରଣ ଆମେ କ୍ରୁଜ୍ ଯିବୁ ରାତି 9ଟାରେ, ଆଉ ଟାଇମ୍ ହେଇଥିଲା ମାନେ ଆମେ ଯେତେବେଳେ ବାହାରିଲୁ ସେତେବେଳେ 3ଟା ହେଇଥିଲା। 3ଟାରୁ 9ଟା ଅଲମୋଷ୍ଟ 6 ଘଣ୍ଟା କୁଆଡ଼େ ବୁଲିବୁ? ତ ଆମେ କହିଲୁ ଯେ ଚାଲ, ଆଉ ଖରାରେ ବୁଲିବାକୁ ପେସେନ୍ସ ନାହିଁ, ତାହେଲେ ରୁମ୍କୁ ପଳେଇବା। ରୁମ୍ରେ ଯାଇକି ଏକାଥରେ ଫ୍ରେଶ୍ ଫ୍ରେଶ୍ ହେଇକି ରେଷ୍ଟ ନେଇକି ଶୋଇକି ଉଠିକି ଆରାମସେ ଆସିବା। କେତେବେଳେ ଏକାଥରେ ରୁମ୍ରୁ ଯଦି ଆମେ 7ଟା ବେଳକୁ ବାହାରିଗଲେ ବି କ୍ରୁଜ୍ରେ ପହଞ୍ଚିବା 8:30 ବେଳକୁ। ତ ଏହା ହେଲା ବର୍ତ୍ତମାନ ପ୍ଲାନ୍। ଏବେ ରୁମ୍ରେ ଯାଇକି ପୁରା ସାଙ୍ଗେ ରେଷ୍ଟ ନେବା, ତାପରେ ରାତିରେ ପୁରା ଡୁପଚିକି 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 ହେବ ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରି ଗଲୁ କ୍ରୁଜ୍ ପାର୍ଟି କରିବା ପାଇଁ। ତ ଦେଖିବା କେମିତି କ'ଣ କ୍ରୁଜ୍ ପାର୍ଟି ହେଉଛି। ଏଠି ପ୍ରାୟ ଜିନିଷ ଲୋକମାନେ ଯାହା କହୁଛନ୍ତି, କିନ୍ତୁ ସେଇଆ ଅନ୍ the spot ସେଇ ଜିନିଷ ଆଭେଲେବୁଲ୍ ରହୁନି। ତ ଏଇଟା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ସବୁ କହିବି, ଆଉ ବାକି ଡିଟେଲ୍ ମୁଁ ଘରେ ପହଞ୍ଚିଲା ପରେ ଗୋଟେ ପ୍ରପର୍ ଗୋଆର ଟ୍ରିପ୍ ଉପରେ ଭିଡ଼ିଓ ବନେଇବି, ଯେଉଁଠି ମୁଁ ଡିଟେଲରେ କହିବି ଗୋଆରେ ଟ୍ରିପ୍ରେ କେତେ ପଇସା ଖର୍ଚ୍ଚ ହେବ, କ'ଣ କରିବେ, ମାନେ କେମିତି କଲେ ଲାଭରେ ରହିବେ, କେମିତି କ'ଣ କ'ଣ କଲେ ଲସ୍ରେ ରହିବେ, ତାପରେ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି, କାଇଣ୍ଡ ଅଫ୍ ଟ୍ରାଭେଲ୍ ଗାଇଡ଼ ଭଳିଆ ଯେଉଁଟା ସେଇ ଟାଇପ୍ର। ତ ସେଇ ଭିଡ଼ିଓଟାକୁ ୱେଟ୍ କରିଥିବେ, ସେଟା ପରେ ଲାଷ୍ଟକୁ ଆସିବ ଆଉ। ଓକେ, ତ ବର୍ତ୍ତମାନ ଆମେ ବୋଟ୍ କ୍ରୁଜ୍ ପାଇଁ ଆସିଯାଇଛୁ। ସେମାନେ ତିନି ଜଣ ଗଲେ ତାଙ୍କର କ'ଣ କିଣାକିଣି କରିବା ପାଇଁ, କାରଣ ଏଠି ମାନେ ଏତେ ସାରା ସୋରୁମ୍ ଅଛି, ମାନେ ମୁଣ୍ଡ ଖରାପ ହେଇଯିବ ମଣିଷ ହେଲା, ଯେଉଁଟାକି ସୁମି ଅଲରେଡ଼ି ତା ମୁଣ୍ଡ ଖରାପ ହେଇଗଲାଣି। ସୁମିର ଅଲରେଡ଼ି ମୁଣ୍ଡ ଖରାପ ହେଇଗଲାଣି ଏତେ ସାରା ଦୋକାନ ଗୁଡ଼ାକ ସବୁ ଦେଖିକି। ଆଉ ମୁଁ କ'ଣ କରିଛି, ଏବେ ପଳେଇ ଯାଇଛି ସେଇ ଯେଉଁ ଷଣ୍ଢଟା ଥିଲା ଆଜି ଦିନରେ ଦେଖିପାରୁଥିବେ, ସେଇଠିକି ଆସିଛି, ଟିକେ ଭିଡ଼ିଓ ଫିଡ଼ିଓ କରିଦେଇକି ବୁଲିଯିବା। ଆଉ ଏଇଠି ଯେତିକି ଗାଡ଼ି ଦେଖୁଛନ୍ତି ଏଠି, ଏଇଟା ହେଉଛି ମାନେ ଏଠି ରାସ୍ତା କଡ଼ରେ ପାର୍କିଂ କଲେ ଏଠି କିଛି ଅସୁବିଧା ନାହିଁ, କିନ୍ତୁ ସେପଟେ ଅଲଗା ରୁଟ୍ରେ ତୁମେ ଭାଇ ଯେଉଁଠି ଗାଡ଼ି ଥୋଇବ, ପୋଲିସ ଆସିକି ଚକାରେ ମାରିଦେବ, କ'ଣ ତାକୁ କୁହନ୍ତି ଟୋଚର ହେଲା, ଟୋଚର ମାରିଦେବ, ଫାଇନ୍ ଗୋଟେ ଦେଲା ପରେ ତୁମେ ଗାଡ଼ି କାଢ଼ି ନେବ। ଏଠି କିନ୍ତୁ ରାସ୍ତା କଡ଼ରେ ଯେତେ ଜାଗା ଅଛି ସବୁ ହେଉଛି ପାର୍କିଂ, କାରଣ ଏଠି ୱାନ୍ ୱେ ବହୁତ ଅଛି। ଗୋଟେ ୱାନ୍ ୱେ ମାନେ ଆରପଟେ ଜମା ଛାଡ଼ିବନି କି ଆସିପାରିବନି। ତ ଏହା ହେଲା କଥା। ବର୍ତ୍ତମାନ ବହୁତ ସାରା ଗାଡ଼ି ଯେତିକି ସବୁ ଥୁଆ ହେଇଛି ସମସ୍ତେ ଲଗେଇଛନ୍ତି ପ୍ରାୟ, ଯେଉଁଟା କ'ଣ ଡିଜେ ନାଇଟ୍ର କ୍ରୁଜ୍ ପାର୍ଟି ପାର୍କିଂ ପାଇଁ। ତ ଆମ ଗାଡ଼ି ଏଇଠି ଥୁଆ ହେଇଯାଇଛି, ଯେଉଁ ଏଜେଣ୍ଟର ଯେଉଁ ତାର କ'ଣ ତା ଅଫିସଟା ଜଷ୍ଟ ଏ ବିଲ୍ଡିଂ ପଛପଟେ। ମାନେ ଭାଗ୍ୟକୁ ବେଳାକୁ 10 ମିନିଟ୍ ଖଣ୍ଡେ ଟୋଟାଲ୍ ଏଇ ରାଉଣ୍ଡରେ ଚକ୍କର ମାଇଲା ପରେ ଯାଇକି ଆମକୁ ଏଇ ଜାଗାଟା ପାର୍କିଂ ସ୍ପେସ୍ ମିଳିଲା। ଗୋଟେ ଲୋକ ବାହାର କଲା, ମୁଁ ଫଟିକିନା ଆଣି ଗାଡ଼ି ଏଠି ପୁରେଇଦେଲି। ମୁଁ ଜାଣିଛି ଯଦି ଟିକେ ଲେଟ୍ କରିବି ଆଉ ଗାଡ଼ି ଏଠି ପାର୍କିଂ କରିବା ଚାନ୍ସ ହିଁ ନାହିଁ। ତ ଏହା ହେଲା କଥା। ସୁମିତାର ଯାଇଛି ସେପଟେ ମାର୍କେଟରେ, କିଣିବନି। ମୁଁ ମନା କରୁଛି ଭାଇ ଏତେ ପଇସା ଦେଇ ମୁଁ ଜମା କିଣିଦେବିନି, କାରଣ ଫାଲତୁ। ଦେଖ ଏଇ ଯେଉଁ କମ୍ପାନୀ ସବୁ UCB ଅଛି, ପେପେ ଜିନିଷ ଅଛି, ପୁମା, ଡବ୍ଲୁ ମବ୍ଲୁ କବଲୁ, ଏସବୁ ଏ ଯେଉଁ ଫରେନ୍ ବ୍ରାଣ୍ଡ ଭାଇ ମୋର ଅରିଲିଆ ମରିଲିଆ, ସିଏ ବି ଅରିଲିଆ ଯାଇଛି କ'ଣ ଦେଖିବା ପାଇଁ, ସେଠି କ'ଣ କୁର୍ତ୍ତି ଫୁର୍ତ୍ତି କ'ଣ ମିଳେ କୁଆଡ଼େ ଅଧିକା ରେଟ୍ କୁଆଡ଼େ। ମୁଁ କହିଲି ଭାଇ ମୋ ଦରକାର ନାହିଁ, ଆମ ଫ୍ଲିପକାର୍ଟ ଆମାଜନ୍ ବଢ଼ିଆ ହେଲା, ଆମେ ଏଠିକି ଆସିଛୁ ବୁଲିବା ପାଇଁ, ଖାଲି ବୁଲିକି ପଳେଇଲେ ସଇଲା। ଜାଗା ଏକ୍ସପିରିଏନ୍ସ କର, ଏମିତି ମାନେ ନାହିଁ ଯେ ଗୋଟେ ଜାଗାକୁ ଗଲେ କିଣିବାଟା ବାଉଣ୍ଡ, କିଣାକିଣି କରିବା ଯେମିତି ହେଲେ, ବୁଝିପାରୁଛ? ତ ଏହା ହେଲା କଥା। ବର୍ତ୍ତମାନ ୱେଟ୍ କରୁଛୁ, ଟାଇମ୍ ହେଇଛି 8ଟା ବାଜିଲାଣି, ଠିକ୍ ଆଉ ଅଧଘଣ୍ଟା 15 ମିନିଟ୍ ଭିତରେ ଆମ ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ। ପିକଅପ୍ ପଏଣ୍ଟ ଯେଉଁଠି ଅଛି ଜଷ୍ଟ ଏଇ ପାଖରେ, ସେଇଠୁ ଆମେ କ୍ରୁଜ୍ ଚଢ଼ିବା ଷ୍ଟାର୍ଟ କରିବୁ। ତ ୱେଟ୍ କରିଛି, ଆଉ 15 ମିନିଟ୍ ପରେ ଯିବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ଷଣ୍ଢଟି ଅଛି, ମାନେ ଭିଡ଼ିଓ ଫଟୋରେ ବହୁତ ଛୋଟିଆଟେ ଦେଖାଉଥିଲା, କିନ୍ତୁ ଦେଖିପାରୁଥିବେ ଷଣ୍ଢଟା ବହୁତ ବଡ଼ ଅଛି ହେଲା। ମୁଁ ତା ସାଇଡ଼ରେ ଠିଆ ହେଲି, ଷଣ୍ଢଟା ଏତେ ବଡ଼ ଦେଖାଯାଉଛି। ଆଉ ପଳେଇଆ, ତୁ ବି ଆସୁନ ବେ, କହିଲି ତ ଯା ବୋଲି।
ଷଣ୍ଢ ହାତୀ ଆଉ ଏଠି ହଉଛି ଆମର।
ତ ଏଠି ଆମେ ଭାବୁଛୁ ଗୋଟେ ଦୁଇଟା ଫଟୋ ଉଠେଇକି ତାପରେ ବାହାରେ ଯିବୁ। ଆଉ ଫଟୋ କ'ଣ ଉଠେଇବୁ, ଏଇ ଯେଉଁ ଭିଡ଼ିଓ ଅଛି ଆ ଦେହରେ ଗୋଟେ ଦୁଇଟା ସ୍କ୍ରିନସଟ୍ ନେଇଗଲେ ବି ଆମର କାମ ସରିବ। ହଁ ନା ଫଟୋ ଉଠେ, ତୁ ଆମର ଭିଡ଼ିଓ ନେଇଯା, ହେଲା ସଇଲା।
ହଉ, ଫଟୋ ଉଠା, ଫଟୋ ଉଠା।
ଆଉ କିଣାକିଣି ବେଶୀ କିଛି କରିବନି, କମ୍ପାନୀ ନାଁ ଦେଖି ମୁଣ୍ଡ ବାଉଳା ହେବନି ହେଲା।
ନାଇଁ, ଏଟା 3000।
ମୁଁ କ'ଣ କହିଛି, ଜମା ବହୁତ ରେଟ୍ ଜିନିଷ ଜମା। ଆମେ ଆକ୍ଚୁଆଲି ଆସିଛୁ ବୁଲିବା ପାଇଁ, ଆମେ ବୁଲିବାଲି କଟିବାର ଅଛି ହେଲା ନା କ'ଣ? ତ ଆଉ ଗୋଟେ ଜିନିଷ ଟିକେ ଦେଖିବାକୁ ଚାହୁଁଛି, ଷଣ୍ଢଟି ଇଏ ଏଇଟା କେଉଁ ପ୍ରଜାତି ଷଣ୍ଢ ମୁଁ ଜାଣିନି। ଭାଇ ବି ତାର ଯାଇଛି, ଏଇଟା କେବୁଲ ତାର ସବୁ ଯାଇଛି, ଖାଲି କେବୁଲ ତାର। ହଁ, ତ ଏଇ ଯେଉଁ ଷଣ୍ଢଟି ଅଛି ଏଇଟା କେଉଁ ପ୍ରଜାତିର ମୁଁ ଜାଣିନି, କିନ୍ତୁ ଟିକେ ଅବାଗିଆ ଦେଖାଯାଉଛି। ମୁଣ୍ଡଟା ଏଡ଼ିକି ଟିକେ, ବାକି ବଡି ଏଇଟା ବୋଧେ ବାହୁବଲିରେ ଯେଉଁ ବାହୁବଲି ନାହିଁ,
ଭଳିଆ ଷଣ୍ଢ ପେଟଟା
ବହୁତ ଗପୁଛୁ, ବୁଝିଲୁ? ଶୁଣୁ, ଯେଉଁ ବାହୁବଲି ଫିଲ୍ମରେ ଯେଉଁ ଝଗଡ଼ା ହେଇଥିଲା କାହାର କାହାର, ଏଇ ଯେଉଁ ଭଲ୍ଲାଲ ଦେବର ଷଣ୍ଢ ଯେଉଁ ନଳୀଟା, ଏଇ ନଳୀ ଷଣ୍ଢଟା ଦେଖ, ସେଇ ଟାଇପ୍ର ଷ୍ଟ୍ରକ୍ଚର ଦେଖାଉନି?
ଆରେ ଷଣ୍ଢ ହେଲ୍ଥ
ହେଁ ହଁ, ହେଇଛି କି? ମାନେ ଗୋଟେ ୟୁନିକ୍ ଷଣ୍ଢ ଗୋଟେ ଦେଖିଲେ ମଜା ଲାଗିଲା ପୁରା।
इसका भी तो प्राइस
ବନ୍ଦ କର।
ହାତୀ ଯାଇଥିଲା ଷଣ୍ଢ ଦେଖିବାକୁ।
ଓକେ, ତ ବର୍ତ୍ତମାନ ଆମେ ପିକଅପ୍ ପଏଣ୍ଟରେ ପହଞ୍ଚିଗଲୁ। ଆମେ ଯେଉଁଥରେ ଯିବୁ ସେଟା କୁଆଡ଼େ ଗଲା? ସେଇଟା ଆସିନି, ଏଇଟା ଆଉ ଗୋଟେ ଅଛି। ଏଇଟା ଟିକେ କମ୍ ଲୋକ ଅଛନ୍ତି। ଆମେ ଟିକେ ଯିବୁ ଯେଉଁଟା, ସେଟା ଆଠୁ ସ୍ଲାଇଟ୍ ବଡ଼। ସେଟା ମାନେ କେମିତି ବୁଝେଇବି, ଆମର ଆସିଲେ ଦେଖେଇଦେବି ଏକାଥରେ। ଆଉ ତ ଦେଖିପାରୁଥିବେ ଏମ୍ ସବୁ ଚାଙ୍ଗା ଚାଙ୍ଗା ସବୁ ଗୋଟେ ଗୋଟେ କ୍ରୁଜ୍ ଅଛି। ଏଇଟା ହେଉଛି ଡେଲ୍ଟିନ୍ ଫୋର୍ଟିକ୍। ତ ବର୍ତ୍ତମାନ ମୁଁ ଗୋଟେ ୟୁନିକ୍ ଜିନିଷ ଦେଖେଇବି, ଦେଖ। ମାନେ ଏତେ ବଡ଼ ପାହାଡ଼ ଉପରେ ଗୋଟେ ବିଲ୍ ବୋର୍ଡ଼ ମାରିଛନ୍ତି ବିମଲ ପାନ ମସଲାର, ମାନେ କ'ଣ କହିବ।
ଶାହରୁଖ ଖାନକୁ ପ୍ରମୋଟ କରୁଛି ଭାଇ, ଶାହରୁଖ ଖାନ।
ଆଚ୍ଛା, ବର୍ତ୍ତମାନ ଗୋଟେ କପୁଲ ଆସିଥିଲେ ଏବେ, ହେଲା, ତାର କ୍ରୁଜ୍ଟା ମିସ୍ ହେଇଗଲା। ସେ ଝିଅ ଯେତିକି ମେକଅପ୍ ନେଇକି ଆଇଥିଲା, ଏ ଆରି ଭଳିଆ, ପ୍ରିୟଙ୍କା ଭଳିଆ, ହେଲା, ମାନେ କି କାନ୍ଦ, ତା କ୍ରୁଜ୍ ମିସ୍ ହେଇଗଲା ବୋଲି ଭୟଙ୍କର କାନ୍ଦି କାନ୍ଦି ଗଲା, ପ୍ରବଳ କାନ୍ଦି କାନ୍ଦି ଗଲା।
ମେକଅପ୍ ଧୋଇ ଧୋଇ ଲୁହରେ ଯାଉଥିଲା।
ମାନେ ତୋ ଯଦି ମିସ୍ ହେଇଥା ତୁ ବି କାନ୍ଦିଥାନ୍ତୁ, ବୁଝିଲୁ?
मैं यहीं पे गिर जाती।
ନା ତ କ'ଣ ଦେଖ।
ଭାଇଙ୍କୁ ଡୁବେଇ ଦେଇଥାନ୍ତେ ପାଣିରେ।
ଓ ଭାଇ, ତ ଫାଇନାଲି ଆମର କ୍ରୁଜ୍ ଆସିଗଲା। ଦେଖିପାରୁଥିବେ ଲେକ୍ସିକା ଲେଖା ହେଇଛି। କ୍ରୁଜ୍ରେ ଏଣ୍ଟ୍ରି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ତ ଏଇପଟେ ମାନେ କେତେ ପତଳା ଜାଗା ଭାଇ ଦେଇଛନ୍ତି, ଏତିକି ଟିକେ ଜାଗାରେ ଯିବ। ହଁ ବା, ଏତିକି ଟିକେ ଜାଗାରେ ମଣିଷ ଯିବ। ଆଉ ଭାବିବା କଥା, ବହୁତ ମୋଟା ଲୋକ ଅଛନ୍ତି, ମୋ ଭଳିଆ ଗୋଟେ ଦୁଇଟା ବି ଥିବେ। ମୁଁ ଏକଲା ଦୁନିଆର ପ୍ରଥମ ଆଉ ଲାଷ୍ଟ ମୋଟା ଲୋକ ନୁହେଁ ଭାଇ। ମାନେ ବିଶ୍ୱାସ କରି ଆମେ ଲାଇନ୍ରେ ଏବେ ଠିଆ ହେଇଥିଲୁ, ହେଲା, ଏତେ ଅଭଦ୍ର ଲୋକ ଗୋଟେ ଗୋଟେ ଅଛନ୍ତି, ମାନେ ଗେଟ୍ ଏକାଥରେ ଖୋଲିବ, ଏକାଥରେ ଯିବାର ନାହିଁ। ମାନେ ଯାହା ହଉଛନ୍ତି ଯିବା ପାଇଁ, ମାନେ ଯେମିତି ବୋଟ୍ଟା ଛାଡ଼ିକି ପଳେଇବ, ମାନେ ସେ ବୋଟ୍ଟା ଜଷ୍ଟ ପରଦିନ କିଣି ଦେଇଛନ୍ତି, ଆଜି ଆସୁଛନ୍ତି ଡେଲିଭରି ନେବା ପାଇଁ, ଏମିତି ହେଉଛନ୍ତି। ତ ଏହା ହେଲା ବର୍ତ୍ତମାନ ସିନ୍। ଉପରେ ସେକଡ଼ ଅଲରେଡ଼ି ଲୋକ ସବୁ ଫୁଲ୍ ହେଇଗଲେଣି, ଚଳିବ ବୋଧେ। ଓଭର, ମାନେ ଓଭର ଅଛି, ମାନେ ଯେତିକି ଲୋକ କ୍ରୁଜ୍ର କାପାସିଟି ସେ ତାଠୁ ଅଧିକା ବୁକିଂ କରିଦେଇଛି, ହେଲା। ଓଭିୟସଲି ପଇସା ଲୋଭ, ସେଇ ପର୍ବ ଯୋଉ ଏତେ ବୁକିଂ କରିଦେଇଛି, ଏତେ ଭିଡ଼ ହେଲାଠୁ ଶାନ୍ତିରେ ମଣିଷ ଗୋଟେ ନାଚି ପାରିବନି କି ଶାନ୍ତିରେ ମଣିଷଟା ଏନ୍ଜୟ କରିପାରିବନି। ତ ଏଇଟା ଟିକେ ଭଲ ଲାଗିଲାନି, ଓଭର, ଅତି ଓଭର ବୁକିଂ କରିଦେଇଛି। ହଁ, ଗୋଟେ ଏନ୍ଜୟ କରି ଆସୁଛୁ, ଦେଖିଲା ଗୋଟେ ଏମିତିଆ ଜାଗାରେ ଇଏ କରିଛି। ହଁ, ଚାଲୁ, ଟିକେ ଟିକେ ହାଲକେ ଫୁଲକେ ଏନ୍ଜୟ କରିଦେଲେ ଗଲା ଆଉ, ନା କ'ଣ? ଆମେ କେଉଁ ଦିନ ସବୁଦିନ ଏଠି ରହୁଛୁ କି? ତ କୁପନ୍ ଫୁପନ୍ ସବୁ ଦେଇଦେଇଛି, ଚାଲୁ। ତ ଭାଇ ଦେଖିପାରୁଥିବେ, କ୍ରୁଜ୍ ନାଁରେ କଳଙ୍କ, ଷ୍ଟେଜ୍ ନାଁରେ ଚୌକି ପଡ଼ିଛି। ଫିଲ୍ମ ଦେଖେଇବ ଆଉ କିଛି ଦେଖେଇବନି, ବେକାରିଆ ଫାଲତୁ ଜିନିଷ। ଦେଖି ଯାଇ କ୍ରୁଜ୍ ଆସିବ, ନହେଲେ ସବୁଠୁ ବେକାରିଆ ଏକ୍ସପିରିଏନ୍ସ ନେବ। ଏତେ ଫାଲତୁ ଜିନିଷ, ଜାଗା ନାହିଁ। ଦେଖ, ଏତେ ଓଭର କ୍ରାଉଡ୍ କରିଦେଇଛି, ଲୋକମାନେ ବାଧ୍ୟ ହେଇକି ଏପଟ ସାଇଡ଼୍ରେ ଚୌକିରେ ବସୁଛନ୍ତି। ଆମେ ବି ଏମିତି ସାଇଡ଼୍ରେ ବସୁଛୁ। ଏତେ ବେକାରିଆ ଆରେଞ୍ଜମେଣ୍ଟ ଏଠି କରିଛି, ହେଲା, ଏତେ ବେକାରିଆ ଆରେଞ୍ଜମେଣ୍ଟ କରିଛି। ତ ଭାଇ ନନଭେଜ୍ ସ୍ନାକ୍ରେ ଏତିକି ଜିନିଷ ଅଛି, ଗୋଟାଏ ପକୋଡ଼ା, ଚିକେନ୍ ତରକାରୀର ଇଏ କେଉଁ ପିସ୍ ଅଛି ଭାଇ ଜଣା ନାହିଁ। ମାନେ ଟୋଟାଲି ଭାଇ ବେକାର, ଜମା କେହି ବି ଆସନି। ଏତେ ଫାଲତୁ ଜାଗା ଆଉ ଏତେ ଫାଲତୁ ଜିନିଷ ମୁଁ ଟୋଟାଲି ଏକ୍ସପେକ୍ଟ କରିନଥିଲି। ଏ ସୁମି ଖାଲି ଆଉ ପ୍ରିୟଙ୍କା କହିଲା ବୋଲି ମୁଁ କହିଲି ହଉ ଚାଲ ଗୋଟେ ନୂଆ ଏକ୍ସପିରିଏନ୍ସ କରିଦେବା, କିନ୍ତୁ ଏତେ ବକୁଆ, ଏତେ ଘଟିଆ ଜାଗା ମୋ ଜିନ୍ଦଗିରେ ଦେଖିନି କେବେ, ହେଲା। ସେ ଯେଉଁ କ୍ରୁଜ୍ ଗୁଡ଼ା ଖାଲି ବାହାରୁ ଭଲ ଦେଖାଯାଉଛି, ଭିତରେ ଏତେ ଅସନା, ଏତେ ଫାଲତୁ, ଏତେ ଖରାପ ଖାଇବା। ଇଏ କ'ଣ ମାନେ ଚିକେନ୍ ଷ୍ଟାର୍ଟରରେ
ଘଟିଆ ଲାଗୁଛି, ଦେଖିକି ହିଁ ଅସନା ଲାଗୁଛି।
ମାନେ ଏତେ, ମାନେ କୁକୁର ବିଲେଇକି ଦେଲେ ବି ସେ ଖାଇବନି।
ଖାଇବ
ମାନେ ଦେଖ, ଷ୍ଟାର୍ଟରରେ ଦେଇଛି ଚିକେନ୍ ପକୋଡ଼ା ଗୋଟାଏ ପିସ୍, ଚିକେନ୍ ତରକାରୀ ଦେଖ, ତରକାରୀ ଦେଇଛି ଗୋଟାଏ ପିସ୍। ଷ୍ଟାର୍ଟରରେ କିଏ ଚିକେନ୍ ତରକାରୀ ଦିଏ? ସିରିୟସଲି ଭାଇ, ଟୋଟାଲି ତମେ ଆସନି କ୍ରୁଜ୍ ଫ୍ରୁଜ୍, ଜମା ଆସନି, ହେଲା। ବେକାରିଆ ଫାଲତୁ ଖାଲି ପଇସା ଲୁଟୁଛନ୍ତି, ଆଉ କିଛି ନୁହେଁ। ଓକେ, ତ ଭାଇମାନେ 10ଟା ବେଳେ ସେ ଏବେ କ୍ରୁଜ୍ ଷ୍ଟାର୍ଟ କଲା, କିନ୍ତୁ ଆମକୁ ଯେତେବେଳେ ଷ୍ଟାର୍ଟ କରାହେଇଥିଲା, ମାନେ ଯେତେବେଳେ ଆମେ ତ ଯାଇଥିଲୁ ବୁଝିବା ପାଇଁ, ସେ କହିଲା 9ଟାରୁ ଷ୍ଟାର୍ଟ ହେବ, 12ଟାରେ ସରିବ, କିନ୍ତୁ ଷ୍ଟାର୍ଟ କରୁଛି 10ଟାରେ ଷ୍ଟାର୍ଟ କରୁଛି। ଆଉ ଖାଇବା ତ ତାରିଫ ଦେଖିଲେ, ଏତେ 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 ଘଟିଆ, ଏତେ ଫାଲତୁ ଖାଇବା କହିଲେ ମାନେ କୁକୁର ବିଲେଇକୁ ଦେଲେ ବି ଖାଇବନି, ହେଲା। ଲୋକମାନେ ଏଠି ଯାହା ହେଉଛନ୍ତି,
ସୋଦ ଏଇଠି ସେଇଥିରୁ ଟିକେ ସୋଦା ଦରକାର।
ମାନେ ଏଇ ଏଠି ଖାଲି ମେନ୍ ଚ୍ୟାନେଲ୍ ସୋଦା ଦରକାର, ନହେଲେ କିଛି ନାହିଁ। ମାନେ ଘଟିଆ ଜାଗା ହେଲା।
ମାନେ ଏତେ ଘଟିଆ କ୍ରୁଜ୍। ଏବେ ଦେଖ ଷ୍ଟାର୍ଟ ହେଲା, ଏବେ କୂଳ ଛାଡ଼ିଲା।
10ଟା ବାଜିଲା, ଷ୍ଟାର୍ଟ ହେଇଯିବ। ଘଣ୍ଟେ ଏଇଠି ପାଇବ।
ସେ ଘଣ୍ଟେ ନା ନା, ମୁଁ ସେ ବୋଧେ ପଇସା ଯାଉ, ଏଠୁ ସାରିକି ଯିବାର ଅଛି। ହୋ ହୋ ହୋ, ଏଇଟା ପୁରା ସବୁଠୁ ଗୋଆର ଟ୍ରିପ୍ର, ଏଣ୍ଟାୟାର ଟ୍ରିପ୍ର ଏଇଟା ଗୋଟେ ୱାନ୍ ଅଫ୍ the most ପଇସା ନଷ୍ଟ, ୱାନ୍ ଅଫ୍ the most ଫାଲତୁ ଏକ୍ସପିରିଏନ୍ସ ହେଲା, ଘଟିଆ ଏକ୍ସପିରିଏନ୍ସ। ଆଠୁ ଭଲ ରୁମ୍ରେ ବରଂ ରହିକି ଚିକେନ୍ ଫିକେନ୍ ଅର୍ଡ଼ର କରି ଖାଇ ପିଇ ଶୋଇ ପଡ଼ିଥିଲେ ହେଇଥାନ୍ତା କମଳ ଘୋଡ଼େଇକି ହେଲା। ଏତେ ଫାଲତୁ ଜିନିଷ ଏଠି ଅଛି। ହଁ, ଏଇ ଯେଉଁ ରୁମ୍ଟା ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଡ୍ରାଇଭର ରୁମ୍। କ'ଣ ଅନ୍ଧାରରେ କ'ଣ ଗାଡ଼ି ଚଲାଉଛି ମୁଁ ବୁଝିପାରୁନି। ଆରେ ଅନ୍ଧାରରେ କ'ଣ ଗାଡ଼ି ଚଲାଉଛି ଦେଖିପାରୁଥିବେ। ଆଉ ମଉସା ଅନ୍ଧାରରେ ଗାଡ଼ି ଚଲାଉଛି, ମାନିବାକୁ ପଡ଼ିବ। ତ ଷ୍ଟେରିଂ ଫେରିଂ ସବୁ ଠିକ୍ ବୁଲଉଛି ଅନ୍ଧାରରେ, ଏକ୍ସପିରିଏନ୍ସ ଅଛି ଲୋକଟାର। ଆଉ ଚାଲୁ, ଏଇଠି ଟିକେ ଭ୍ୟୁ ଭଲ ଲାଗିଲା, ଯାହା ହଉ। ମୁଁ ପାଣିରୁ ଡେଇଁବି ଏବେ ହେଲା। ଏତେ ଫାଲତୁ ଗୀତ ବି ଲଗେଇଛି, ମୁଁ ପାଣିରୁ ଡେଇଁବି ଏବେ।
यहीं से तैर के भुवनेश्वर चला।
ଖାଲି ତୋ ପାଇଁ ଆମେ ଆଇଛୁ, ନହେଲେ ଟୋଟାଲ ଇଚ୍ଛା ନଥିଲା। ତ ଦେଖିପାରୁଥିବେ ଗୋଟେ ବଢ଼ିଆ କ୍ରୁଜ୍ ଯାଉଛି। କ୍ରୁଜ୍ କ'ଣ, ପାଣି ଡଙ୍ଗା ଆଉ ହେ ବଢ଼ିଆ ହେଇଛି।
ଦୂର ପାହାଡ ସୁନ୍ଦର।
ଆଜିର ଏଇ ଯୋଉ ଟ୍ରିପ୍ରୁ ଗୋଟେ ଜିନିଷ ଉଦ୍ଦିଷ୍ଟ ହେଲା, ଦୂର ପାହାଡ଼ ସବୁବେଳେ ସୁନ୍ଦର ହେଲା। ଯୋଉ ଜିନିଷ ଦୂରରୁ ସୁନ୍ଦର ଦେଖାଯାଏ, ସେ ଜିନିଷ ପାଖରୁ ଜମା ବି ସୁନ୍ଦର ନୁହେଁ। ଯେମିତି ପାହାଡ଼ ସୁନ୍ଦର ଦେଖାଯାଏ, ପାଖକୁ ଯିବ ପଥର ଚଢ଼ିବ, ମୋଡ଼ି ମାଡ଼ି ହେଇକି ପଡ଼ିବ, ଗୋଡ଼ ହାତ ଛିଣ୍ଡିବ, ସେଇ କେସ୍। ତ ସେତେବେଳେ ଦେଖିଥିଲେ ଆପଣ ଷ୍ଟାର୍ଟର, ଏବେ ହେଲା ମେନ୍ କୋର୍ସ। ଭାତ ଟିକେ କ'ଣ ଦେଇଛି ଯାହା ଦେଇଛି ଦେଖିପାରୁଥିବେ, ଚିକେନ୍ ଗୋଟାଏ ପିସ୍, ତରକାରୀ ଟିକେ। ଛାଡ଼, ଯାହା ମିଳୁଛି ଟିକେ ଖାଇଦେଇ ଗଲେ ହେଲା। ଆଉ ତ ଆପଣମାନେ ଦେଖୁଥିବେ ଏଇଟା ହେଉଛି 7 ଷ୍ଟାର ଲକ୍ଜରୀ କ୍ରୁଜ୍ ହେଲା, ଯେଉଁଟା ଆମର କ'ଣ ତାକୁ କୁହନ୍ତି, ଆମ ଯେଉଁଠି ଟିକେଟ୍ କିଣିଲୁ ସିଏ କହିଲା 7 ଷ୍ଟାର ଲକ୍ଜରୀ। ମୁଁ କହିଲି ହଉରେ ପୁଅ, ଦେଖିବା କେତେ 7 ଷ୍ଟାର ଦେଉଛି। ଆଉ ଚାଲ। ଓକେ, ତ ଫାଇନାଲି ଆମର କ୍ରୁଜ୍ ଟ୍ରିପ୍ ସରିଲା। ଖାଇବାରେ ଯେତିକି ଯାହା ଖରାପ ଖରାପ ଥିଲା, ଆମେ ସେତିକି ପଇସାରେ ଫଟୋ ଉଠେଇଦେଲୁ, ତ ଆମର ମନ ଶାନ୍ତି ହେଇଗଲା। ଆଉ ଏଣ୍ଟାୟାର କ୍ରୁଜ୍ କିଛି ଏମିତି ଦେଖାଯାଉଥିଲା। ଆଉ କିଛି ନାହିଁ। ଟାଇମ୍ ହେଲାଣି 12:30 ହେଲାଣି। ଆଉ ସୁମି ନାଚି ନାଚି ଭର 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 ନାଚି ଯାଇଛି ନାଇଁ। ଛାଡ଼, ତ 12:30 ହେଲାଣି, ବାହାରି ଯିବା। ଆମେ ଏଠୁ ଯିବୁ ବହୁତ ବାଟ ନା।
ଗୋରି ନାଚ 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 ନାଚ।